ଟିକେ ଖାଇ ଟେଷ୍ଟ କରିଦେବା। ପୁରା କଣ କହିଲ, ମୁସୁ ମୁସୁ ଅଛି।
ଛୋଟ ଭଲ ଲାଗେ।
ଏଇ ବାଟରେ ପଡ଼ିବ ଗଲାବେଳକୁ ନୂଆ ଗୋଆ। ଆଉ ମଉସା ଆମର ସେପଟେ ବସିକି କ'ଣ କରୁଛନ୍ତି? ହାଣ୍ଡିଆ ଟିକେ ପିଉଛନ୍ତି। ଭାଇ ଆମର କହୁଛନ୍ତି, ଭାଇ ମୁଁ ପାଣି ପିଉଛି, ମୋ ନା ହାଣ୍ଡିଆ କହିକି ଇଏ କରିଦେଲଣି ଭିଡ଼ିଓରେ। ଏ ଗୋଟେ ମାରିକି ଫୋପାଡ଼ି ଦେଲେ ବି ଜଣା ପଡ଼ିବନି। ଆଉ ଭୂତ ଦେଖିବାଟା ଭାଇ ପୁରା ଥୟ। ମନ୍ଦିରଟା
ଆମର ଛୁଟି ପଇଲା ମାନେ ଏଇପଟ ଲାଇନ୍ ସବୁବେଳେ।
ଦୁଃଖ ପ୍ରସାଦ ଟିକେ ପାଇଥିଲି ଟିକେ ଭଲ। ଆର ବର୍ଷ ଆସିଥିଲି, ପ୍ରସାଦ ଖାଇ ଯାଇଥିଲୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ହେଇଗଲାଣି ତଥାପି 10ଟା ଭଳିଆ ହେଇଗଲାଣି। ତ ଆଜି ହିଁ ପ୍ଲାନ୍ ହେଲା କି ଗଡ ଖକିଂରା ଯିବାର। ଆଉ ଏବେ ସାଙ୍ଗଟା ଫୋନ୍ କଲା, ଏଇଠି ଯିବା ଟିକେ ଟିଫିନ୍ କରିକି ଆସିବା। ତ ଜଲ୍ଦି ଜଲ୍ଦି ଯିବା, ଟିଫିନ୍ ସାରିକି ଆସିକି ପୁଣି ଗାଧୁଆ ପାଧୁଆ କଲେ ଯାଇକି ପୁଣି ବାହାରିକି ଯିବା ଘର ଲୋକଙ୍କ ସହିତ। ତ ରେଡ଼ି ହେଇଯିବା ଆଉ।
ଛୁଉଁଛି ନା କଣ? ମନ୍ଦିର ଯାଉନି, ଇଏ କରୁନି ଇଏ।
ତ ଏଇଠି ଫାଇନାଲି ପଳେଇଲେ ଟିଫିନ୍ କରିବା। ଏଇଟା ଏଇ ଟାଙ୍ଗିରୁ ମାନେ କପିଳାସ ଆଡ଼କୁ ଗଲାବେଳକୁ ଏଇ ରୋଡ଼ରେ ଏଇଟା ପଡ଼ିବ, ସାଇରାମ ସୁଇଟ୍ ସ୍ନାକ୍ସ। ଇଡଲି ଅଛି।
ଦିଅ ଖାଇବା। ଗୋବିନ୍ଦ ଭାଇ, କଣ ଖାଉଛ?
ଫାଇନାଲି ଇଡଲି ଦୁଇଟା, ଗୁଲୁଗୁଲା ଦୁଇଟା, ବାହାର ବସିବା ଗୁଲୁଗୁଲା ଦୁଇଟା। ଖାଇବା ଲୁଣ ଟିକେ ଚିନ୍ତା ହବ, ମାନେ ଚଖା ଚଖି ନାହିଁ, ଲୁଣିଆ ହେଇଛି କି ଅଲଣା ହେଇଛି। ଯଦି ଅଲଣା ଏଇଟା ଲୁଣିଆ ହେଇଥିବ।
ଏଇଟା ଥୋଇଛନ୍ତି କାଇଁ?
ଏଇ ଏବେ ଟିକେ ଖାଇଦେବା। କେମିତି ଲାଗୁଛି ଇଟଲି? ଗରମ ନାହିଁ ବୋଧେ?
ଗୋଟେ ଭଲ।
ଗରମ ନାହିଁ?
ହଁ, ଚଳିବ।
ତରକାରୀଟା ପୁରା ଗରମ।
ମୋର 10ଟା ଇଟଲି ପୁରେଇ ଦବ, 10ଟା ଇଟଲି ଆଉ ଆଉ।
ଗୁଲୁଗୁଲାଟା ଟିକେ ଖାଇ ଟେଷ୍ଟ କରିଦେବା। ପୁରା କଣ କହିଲ, ମୁସୁ ମୁସୁ ଅଛି ଗୁଲୁଗୁଲାଟା ନା? କିନ୍ତୁ ଗୁଲୁଗୁଲାଟା କହିଲୁ ବଡ଼, ଅଧିକା ବଡ଼ ହେଲେ ଭଲ ଲାଗେ ନା ଛୋଟ ଛୋଟ ଗୁଲୁଗୁଲାଟା ଖାଇବାକୁ ଭଲ ଲାଗେ?
ମୋତେ ଛୋଟ ଭଲ ଲାଗେ, କିନ୍ତୁ ଆଙ୍କର ମୁସୁ ମୁସିଆ ସବୁ ଭଲ ଲାଗେ।
ତାଙ୍କର ଏଇ ଟିଫିନ୍ ଷ୍ଟଲ୍ ବଢ଼ିଆ। ହଁ, ଖାଇବାକୁ ଆସିଥିଲେ?
ନାଇଁ, ନବାକୁ ଆସିଥିଲି ଘରକୁ ଆଉ ଖିଆ ପିଆ ସରିଲାଣି, ଖାଇକି ଜଷ୍ଟ ଯାଇକି ତା ମା କହିଲେ ଦୁଇଟା ନେଇଆ, ମୁଁ ନବାକୁ ଆସିଥିଲି।
ତ ଫାଇନାଲି ବାହାରିଗଲୁ ଗଡ ଖକିଂରା। ଘର ଲୋକ ସବୁ ଯାଉଛନ୍ତି ଆଉ ଯିବା ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ସିଧା ଯିବା ଗଡ଼ ଖଙ୍କିରାରେ ଦେଖା ହେବ। ଆଉ ଦେଖିବେ ସବୁ ରୁଟ୍ଟା କେମିତିଆ, ବଢ଼ିଆ ରୁଟ୍ ସେପଟେ। ତ ଏମିତି କିଛି ଲୁକ୍ ଅଛି ମୋର, ବ୍ଲାକ୍ ସାର୍ଟ ସିମ୍ପଲ୍ ଅଛି। ଆଉ ଯିବା, ସେଇଠି ଦେଖା ହେବ। ଫାଇନାଲି ଏଇଠି ଟିକେ ରହିଗଲୁ ପ୍ରେସର୍ ଦେବାକୁ। ତ ଏଇଠି ଗାଡ଼ି ଟିକେ ପ୍ରେସର୍ ଦେଇଦେବା, ତାପରେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ଯିବା। ଯଦି ଗଡ଼ ଖଙ୍କିରା ଯିବାକୁ ଚାହୁଁଛନ୍ତି, ତାହେଲେ ଟାଙ୍ଗି ଭିତରେ ଲେବୁଲ୍ କ୍ରସିଂରୁ ଗଡ଼ିବେ ତ ପୁରା ସିଧା ରୋଡ଼। ଏଇଠୁ ହେବ 25 କିଲୋମିଟର ହରିପୁର ରୋଡ଼। ଏଇ ବାଟରେ ପଡ଼ିବ ଗଲାବେଳକୁ ନୂଆ ଗୋଆ। ଦେଖିଥିବେ ବହୁତ ୟୁଟ୍ୟୁବର ମାନେ ଏଇଠିକି ଆସନ୍ତି, ଏଇ ଜାଗାକୁ, ନୂଆ ଗୋଆକୁ। ଆଉ ଏଇଟା ବହୁତ ଭଲ ଜାଗା ବୋଲିକି ଶୁଣିଛି, କେବେ ଯାଇନି। ଆମର ଲୋକାଲିଟି ଏରିଆ। କପିଳାସ ଗଲାବେଳକୁ ଏଇ ରୋଡ଼ରେ ପୁରା ପଡ଼ିବ। ବାଟରେ ଗଲାବେଳେ ଦେଖନ୍ତୁ ଏଇ ଭିଉଟା ପଡ଼ିବ। ପାହାଡ଼ ଉପରେ ଟୋଟାଲି ଯେଉଁ କୁହୁଡ଼ି ନୁହଁ, ଟୋଟାଲି କୁହୁଡ଼ି ଘେରିକି ରହିଛି ହେଲା। ଆଉ ମଉସା ଆମର ସେପଟେ ବସିକି କ'ଣ କରୁଛନ୍ତି? ହାଣ୍ଡିଆ ଟିକେ ପିଉଛନ୍ତି, ଏନ୍ଜୟ ଚାଲିଛି। ତ ଫାଇନାଲି ଆସିକି ବାଟରେ ରହିଗଲୁ ଟିକେ, କାରଣ ଏଇ ଯେଉଁ ଭାଇ ନଜାରା ଦେଖିକି ଯାହା ବି ହେଲେ କାହାକୁ ନା କାହାର ମନ କରିବ ଏଇ ଜାଗାରେ ଟିକେ ରହିବାକୁ। ତ ଆଗରେ ଗଲେଣି ବାବୁ ହେରିକା, ତ ଆମେ ଏଠି ଯାଉଛୁ। ଭାଇ ଆମର କହୁଛନ୍ତି, ଭାଇ ମୁଁ ପାଣି ପିଉଛି, ମୋ ନା ହାଣ୍ଡିଆ କହିକି ଇଏ କରିଦେଲଣି ଭିଡ଼ିଓରେ। ଆକ୍ଚୁଆଲି ହାଣ୍ଡିଆ ପିଉଛନ୍ତି। ଏପଟେ ହାଣ୍ଡିଆର ବହୁତ ଚାହିଦା। ଆଉ ନୂଆ ଗୋଆ ଯେଉଁ ଦେଖିଲେ, ଜଷ୍ଟ ଟାଙ୍ଗିଠୁ ଆସିବେ 10 କିଲୋମିଟର ନୂଆ ଗୋଆ ପଡ଼ିବ। ବହୁତ 10-12 ନା, ବହୁତ ୟୁଟ୍ୟୁବର ଆସିକି ଏଠି ଜାଗା ଏକ୍ସପ୍ଲୋର କଲେଣି, କିନ୍ତୁ ଆମେ ଲୋକାଲ୍ ହେଇକି ଏଯାଏଁ ଯାଇନୁ ଆଉ ସମୟ ମିଳିନି। ତ ଦିନେ ଯିବା ସେ ଜାଗାକୁ, ଦିନେ ଏକ୍ସପ୍ଲୋର କରିବା ଆଉ ଯିବା ଏଥରକ। ଆଉ ଏଇଠୁ ହରିପୁରରୁ ଡ୍ୟାମ୍ରୁ ସିଧା ଗଲେ କପିଳାସ, ଡାହାଣ ହାତିକି ସେଠି ଗୋଟେ ବୋର୍ଡ଼ ଲଗା ହେଇଥିବ, ତାରିଣୀ ମନ୍ଦିରକୁ ରାସ୍ତା।
ଖଙ୍କିରା।
ହଁ, ତାରିଣୀ ମନ୍ଦିର ରାସ୍ତା ଖଙ୍କିରା, ସେଇ ରୋଡ଼ରେ ଆସିବେ। ଏଠି ମାଟି ରୋଡ଼। ରୋଡ଼ ଦେଖୁଛ, ରଫ୍ ରୋଡ଼ ଅଛି, କିନ୍ତୁ ଯିବାକୁ ଭଲ ଲାଗିବ। ଧୂଳି ମୂଳି ବେଶୀ ନାହିଁ, କାରଣ ଏତେ ଯାତାୟାତ ନାହିଁ। ତ ଦେଖିପାରୁଥିବେ ରୋଡ଼ କେମିତିଆ, ପୁରା ରଫ୍ ରୋଡ଼, ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। କିନ୍ତୁ ଏଇଆ ଧୂଳି ହେରିକା ନାହିଁ, କାରଣ ଅଧିକ ଯାତାୟାତ ନାହିଁ। ଆଉ ଭାଇ ଏ ରୋଡ଼ ଯେମିତିଆ ହେଇଛି, ଦିନରେ ଡର ଲାଗୁଛି, ଆଉ ରାତି ଟାଇମ୍ରେ ଯିଏ ଯିବା ଆସିବା କରୁଥିବ ଭାଇ ତାକୁ ସାଲ୍ୟୁଟ୍ ମାନିବାକୁ ପଡ଼ିବ।
ଆଉ ଏପଟେ ନାଇଁ, ରାତିରେ ଲୋକାଲ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି।
କାହିଁ କିଏ ଯିବ? କାଠ ମାଠ ହାଣିବା ପାଇଁ ଆଉଛନ୍ତି।
ତାଙ୍କର କାଠ ହାଣିବାକୁ ଆଉଛନ୍ତି, ଯେଉଁମାନେ ସବୁ ଡ୍ୟୁଟି ଫ୍ୟୁଟି ଯାଉଥିବେ ସେ ସବୁ ଫେରୁଛନ୍ତି। କିନ୍ତୁ ସବୁଠୁ ଇଏ କଥା ହେଲା କି ରାତିରେ ଫେରିବାଟା ଗୋଟେ ବହୁତ ମୁସ୍କିଲ। ଏ ଗୋଟେ ମାରିକି ଫୋପାଡ଼ି ଦେଲେ ବି ଜଣା ପଡ଼ିବନି। ଆଉ ଭୂତ ଦେଖିବାଟା ଭାଇ ପୁରା ଥୟ ହେଲା। ଆଉ ଏଇପଟରେ ବହୁତ କିଛି ଷ୍ଟୋରି ଅଛି, ମାନେ ହରର ଷ୍ଟୋରି। କେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି ଅଙ୍ଗେ ଲିଭା କଥା। ହଁ, ଆଉ ହଉ, ଦିନରେ ତ ଆମେ ଯାଉଛେ, ମାଆଙ୍କ ପାଖକୁ ଯାଉଛେ, କାହିଁକି ନେଗେଟିଭ ମାଇଣ୍ଡରେ ଯିବା? ଯିବା।
ଗୋଟେ ପଜିଟିଭ ମାଇଣ୍ଡ ନେଇକି।
ଗୋଟେ ପଜିଟିଭ ମାଇଣ୍ଡ ନେଇକି ଯିବା।
ଏଇଠୁ ଆଉ 2 କିଲୋମିଟର।
ଏଇଟା ଆଉ 2 କିଲୋମିଟର ହବ, 2 କିଲୋମିଟର ହବ। ଅବିକା ଅଫ ରୋଡ଼ିଂ ସରିଗଲା, ଅବିକା ପିଚୁ ରୋଡ଼ ଆରମ୍ଭ ହେଇଯାଉଛି। ହଁ, ଏଇଠି।
ଯେତେ ଖରା ହେଲେ ବି ଶୀତ ଲାଗିବ।
ଯେତେ ଖରା ହେଲେ ବି ଭାଇ ଶୀତ ଲାଗିବ। ଖରା ପଡ଼ିବା ବହୁତ ମାନେ ମୁସ୍କିଲ। ଗଛରେ ପୁରା ଛାଇ। କ୍ୟାମେରା ଟିକେ ବୁଲେଇ ବୁଲେଇ ଜଙ୍ଗଲ ପୁରା। କପିଳାସକୁ ଯେହେତୁ ଲାଗିଛି, କପିଳାସ ବନ ବିଭାଗକୁ, ତ ଏପଟ ଏରିଆ ବି ଭଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। ଆଉ ଟିକେ ଦେଖିବେ ଅନ୍ଧାର ହେଇ ଆସିଲେ ମୟୂର, ହରିଣ ମରିଣ, ହାତୀ ଯିବା ଆସିବା ଏପଟ ଅଧିକା ହୁଅନ୍ତି।
ହାତୀ ଚଲାପଥ ରାସ୍ତା।
ଏଇଟା ହାତୀ ଚଲାପଥ। ରାତି ଟାଇମଟା ବହୁତ ଡେଞ୍ଜର। ଯେଉଁମାନେ ଲୋକାଲ ଲୋକ ଜାଣିଗଲେଣି, ସେମାନେ ଯିବା ଆସିବା କରୁଛନ୍ତି, ନହେଲେ ଏପଟେ ଏକୁଟିଆ ଯିବା ଆସିବା କରିବାକୁ।
ଏଇପଟେ ତ।
ଏଇପଟେ।
ହଁ।
ଆଉ କିଛି ଭାଇ ଆମର ଏଠି ସୁବିଧା ନାହିଁ, ଫିର୍ ବି ଏମାନେ ବହୁତ ପିସଫୁଲି ଅଛନ୍ତି, ମାନେ ସୋସିଆଲ ମିଡ଼ିଆ ସୁଖମୟ ଜୀବନଯାପନ ବିତାଉଛନ୍ତି।
ଜୀବନ ଯାପନ। ଏଇଟା ଆମେ ପହଞ୍ଚିଗଲେ ଖଙ୍କିରା ମନ୍ଦିର, ଦେଖିପାରୁଥିବେ। ବନ୍ଦ ହେଇଯାଇଛି ନା କ'ଣ? ବୋଉ ପଳେଇ ଆଇଛି ଆଗୁଆ, ଆମ ଆଗରୁ ପହଞ୍ଚିଯାଇଛି। ଏମିତି କିଛି ନଜାରା ହାର।
ଫାଇନାଲି ଆସିକି ପହଞ୍ଚିଗଲୁ ଅବିକା ଗଡ଼ ଖଙ୍କିରା ମନ୍ଦିରରେ। ଦେଖ, ବାହାର ମନ୍ଦିରର ଆମ୍ବିଏନ୍ସଟା ଦେଖ କେମିତି।
ଦାଦା ଯାଇଛନ୍ତି ନଡ଼ିଆ ଆଉ ପୂଜା ସାମଗ୍ରୀ କିଛି ଜିନିଷ ଆଣିବା ପାଇଁ। ଆଉ ଏପଟେ ଆଉ ଗୋଟେ ଶିବ ମନ୍ଦିର ଅଛି।
ଏଇଠି ଗୋଟେ ମନ୍ଦିର ଅଛି, ଯୋଉଠିକି ନୂଆ ବର୍ଷରେ ସବୁ ବର୍ଷ ଖାଇବାକୁ ଦିଅନ୍ତି ସେଠି।
ଆର ବର୍ଷ ଆମେ ଆସିଥିଲୁ।
ଏଠି ବି ମାଆଙ୍କ ପାଖରେ ପ୍ରସାଦ ମିଳିଯାଏ, ସବୁଦିନ ମିଳେ ବୋଧେ ଆଁ?
ବୋଧେ ସବୁଦିନ।
ବୋଧେ ସବୁଦିନ ମିଳେ। ତ ଆଜି ଆସିବା, ମାଆଙ୍କ ଦର୍ଶନ କରିବା, ତା ସହିତ ପ୍ରସାଦ ସେବନ କରିବା। କିନ୍ତୁ ଏଇ ଫ୍ରଣ୍ଟର ଭ୍ୟୁଟା ଦେଖ।
ମୋବାଇଲ ଭିଉଟା କି ଲାଗୁଛି। ମାଆଙ୍କ ମନ୍ଦିର ସେପଟେ, ତାରିଣୀ ମନ୍ଦିର ଏଇଟା ଆକ୍ଚୁଆଲି। ଚାଲ, ବାହାରେ ଚପଲଟା ରଖିକି ଯିବା ମନ୍ଦିର ଭିତରକୁ। ଆଉ ଜୋତା ମୋର ନେଇଯିବ ବୋଲି ମୁଁ ଚପଲ ମାଡ଼ିକି ଆଇଛି, ଏସବୁ ଜୋତା ନେଇକି ଆଇଛନ୍ତି।
ପର୍ସ କାହିଁ ଗଲେ?
ସସ୍ଟା ଓହ୍ଲେଇ ଦେ, ଓହ୍ଲେଇ ଦେ, ପାଣି ମାଣି ଦେଇଦେବ। ଜୋତା ବାଗେଇ ନହେଲେ ନେଇଯିବ। ଚାଲ। ୱାଓ, ନାଇସ୍।
ଜାଗା ଦେଖୁଛ, ଏଇପଟ ଏରିଆ ହେଉଛି ପୁରା ସେ ଏପଟ ଏରିଆର
ମଜା ଅଲଗା।
ମଜା ଅଲଗା। ମନ୍ଦିରଟା
ଆମର ଛୁଟି ପଡ଼ିଲା ମାନେ ଏଇପଟ ଲାଇନ୍ ସବୁବେଳେ।
ହଁ, ଛୁଟି ପଡ଼ିଲା ମାନେ ଏଇପଟ ଲାଇନ୍।
ସେଇଟା ହେଉଛି ମନ୍ଦିର ତାରିଣୀଙ୍କର। ଏଠି ବାବା ଅଛନ୍ତି।
ଚିକେଇ ଦେଇଛି।
ସେ ଯାଇ ଗୋଡ଼ ଧୋଇଲେଣି। ସୁବିଧା ଅଛି ସବୁ, ପାଣି ସୁବିଧା ଅଛି।
ପୁରା ସବୁ ସୁବିଧା ଏଇଠି ଅଛି। ଆଉ ଦେଖ କେତେ ଅର୍ଗାନାଇଜ ୱେରେ ରଖିଛନ୍ତି, ମାନେ ମେଣ୍ଟେନ୍ କରି ରଖିଛନ୍ତି, ଗଛ ହଉ ଇଏ ହଉ।
ସେଇଠି ଗୋଟେ ଶଗଡ଼ର ଗୋଟେ କାରୁକାର୍ଯ୍ୟ ହେଇଛି ଶଗଡ଼ରେ। ମା, ଜୟ ମା ତାରିଣୀ। ବୋଉ ଚାଲ, ଯାଉଛୁ, ଗୋଡ଼ ଧୋଇଦେ, ଚାଲ।
ଗୋଡ଼ ଧୋଇଦେବା, କାରଣ
ଯାହାହେଲେ ମନ୍ଦିର ଆଇଛୁ ମାନେ ଗୋଡ଼ ଧୋଇବ।
ମାନେ ଟିକେ ଗୋଡ଼ ଟିକେ ଧୋଇବା ଆଉ।
ସେପଟେ ଆକ୍ଚୁଆଲି ଖିଆ ପିଆ ହୁଏ। ଆରଥରକ ଆମେ ନୂଆ ବର୍ଷ ଆସିଥିଲୁ। ଏଥର ଟିକେ ନୂଆ ବର୍ଷ ପୂର୍ବରୁ ପଳେଇଲେ ଲୋକ ଟିକେ କମ୍, ଫାଙ୍କା ଅଛି ଆଉ ଲୋକ ଏତେ ନାହାନ୍ତି। ଆଉ ବାବା ବୋଉ ପଳେଇକି ସେଠି ତାଙ୍କର ଦୀପ ସଜାଇଲେଣି। ଆମେ ତା ଭିତରେ ଯିବା ଆଉ ଧୋଇ ଧୋଇକି। ଆଉ
ଚଷମା ଚଢ଼ିବୁ। ଟୋଟାଲି ମନ୍ଦିରଟା ମାଙ୍କ ଦର୍ଶନ ଟିକେ କରିଦିଅ ସମସ୍ତେ। ଜୟ ମା ତାରିଣୀ। ତାପରେ ଜୟ ବଜରଙ୍ଗବଲି, ଜୟ ମା ସରସ୍ୱତୀ ମା। ଏଇଟା ହେଉଛି ମନ୍ଦିରର ନଜାରାଟା। ଦେଖୁଛ କେମିତିଆ କାରୁକାର୍ଯ୍ୟ ସବୁ ହେଇଛି। ଯଦି ପିକନିକ୍ ପୁରା ବଢ଼ିଆ ପରଫେକ୍ଟ ପିକନିକ୍ ସ୍ପଟ୍ ଏଇଟା। ଆସିବେ, ଠାକୁରଙ୍କର ଦର୍ଶନ ବି ହେଇଯିବ, ନିଜ ଗୋଟେ ପଜିଟିଭ୍ ବି ଫିଲ୍ କରିବେ, ତା ସହିତ ପ୍ରସାଦ ସେବନର ସୁବିଧା ଅଛି, ଗାଡ଼ି ପାର୍କିଂଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକୃତିର ନଜାରା, ମାନେ ପ୍ରକୃତିକୁ ବି ଉପଭୋଗ କରିପାରିବେ। କ'ଣ ନାହିଁ ଏଠି, ସବୁ ଅଛି। ବହୁତ କମ୍ ଲୋକ ଜାଣିଥିବେ। ଆଉ ଏଇପଟେ ଦେଖନ୍ତୁ, ଜୟ ମା। ଏଠି ମୃଦଙ୍ଗ ଥୁଆ ହେଇଛି, ଆଳତି। ଏଇଠି ସବୁ ଟିକେ ରେଷ୍ଟ ନେଇଯିବା ବସିକି।
ମାମା କହୁଛି ଭାଇର ଗୋଟେ ଆଇଫୋନ୍ ଫଟୋ ଗୋଟେ ରଖିବା, ଭାଇ ଶୁଣୁ।
କେମିତି ଲାଗିଲା ଆଜି? କିନ୍ତୁ ଟିକେ ପ୍ରସାଦ ମିଳିଲାନି ବୋଲିକି ଟିକେ
ହଁ, ଦୁଃଖ।
ମନଟା ଟିକେ ଦୁଃଖ। ପ୍ରସାଦ ଟିକେ ପାଇଥିଲେ ଟିକେ ଭଲ। ଆର ବର୍ଷ ଆସିଥିଲୁ, ପ୍ରସାଦ ଖାଇ ଯାଇଥିଲୁ।
ସେ କହିଥିଲେ ସେ କରିଥାନ୍ତେ।
ସେ ଆଗରୁ ଯଦି ଆମେ ଫୋନ୍ କରିଥାନ୍ତେ।
ଆଗୁଆ ଅର୍ଡର ଦେଇଥିଲେ ହେଇଥାନ୍ତା। ଆମେ ଭାବିଲୁ ସବୁବେଳେ ମିଳୁଛି, ସବୁଦିନ ମିଳୁଛି ନା ଆଉ।
ବାସ୍, ହଁ, ସେଇଆ କି ଆମର ଭୁଲ ରହିଲା କି ଆମେ କଣ୍ଟାକ୍ଟ କରିକି ଆସିଲୁନି। ତାଙ୍କୁ କଣ୍ଟାକ୍ଟ କରିକି ଆସିଥିଲେ ହୁଏତ ଆମ ପାଇଁ ରଖିଦେଇଥାନ୍ତେ। ସେ କହିଲେ ଯଦି ଆଉ 5 ମିନିଟ୍ ଆଗରୁ ଯଦି କଲ୍ କରିଦେଇଥାନ୍ତେ, ତାହେଲେ ଆମ ପାଇଁ ପ୍ରସାଦ ଥାନ୍ତା। ଛାଡ଼, ମାଆଙ୍କ ତ ବରାଦ ନାହିଁ ଆଉ।
ନା, ଏଇଟା କୋଉ ମନ୍ଦିର କହିଲୁ?
କ'ଣ କରିବା, ପୁଣି ନେକ୍ସଟ ଟାଇମ୍ ଆସିଲେ ପ୍ରସାଦ ଖାଇବା। ଏଇ ଟିକେ ବସି ପଡ଼ିବା, ଯାହାଫଳରେ ଟିକେ କ'ଣ କହିଲ, ଯେତିକି ଦିନର ଯାହା ବି ସବୁ ମନରେ ସବୁ ଟେନସନ୍, ଫ୍ରଷ୍ଟ୍ରେସନ୍ ଯାହା ବି ସବୁ ଥବ, ଆଜିକାଲି ଗୋଟେ ଏନଜାଇଟି ଗୋଟେ ଏମିତିଆ ୱାର୍ଡ଼ ହେଇଗଲାଣି, ସମସ୍ତେ ଏ ଜିନିଷ ସହିତ ଆକ୍ୱେଣ୍ଟେଡ଼ ହେଇଗଲେଣି, ଏନଜାଇଟି। ତ ଏଥିରୁ ରିଲିଫ୍ ପାଇବା ପାଇଁ ହେଉଛି ମନ୍ଦିର ହେଉଛି ସବୁଠୁ ଭଲ ସ୍ଥାନ। ଆଉ ଏଠି ମନ୍ଦିରରେ ଆସିକି ଭାଇ ବସି ପଡ଼ିଲେ ଯେଉଁ ମାନସିକ ଶାନ୍ତି ମିଳେ, ସେଇଟା ଆଉ କେଉଁଠି ମିଳିବନି। କୌଣସି ଖାଇବା ପିଇବା କୌଣସି ଜାଗାରେ ମିଳିବନି, କେବଳ ମନ୍ଦିରରେ ହିଁ ମିଳିବ। ଆଉ ତ ନିଜକୁ ହିଲ୍ କରିବା ପାଇଁ ମନ୍ଦିର ଆସନ୍ତୁ। ଆଉ ଏ ଜାଗାକୁ ତ ନିଶ୍ଚିତ ଆସିବେ, ଟ୍ରାଏ କରିବେ। ମୁଁ ଯେଉଁ ଅନୁସାରେ ରୁଟ୍ କହିଲି, ସେଇ ଅନୁସାରେ ଆସିବେ, ଏ ଜାଗାକୁ ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ଆଉ ଯଦି ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ମାଆଙ୍କୁ ଏକାବେଳେ ସରି ଆମର ନମ୍ବର ଦେଇଦେବି, ତାଙ୍କୁ କଣ୍ଟାକ୍ଟ କରିକି ଆସିବେ, ସେଇ ଅନୁସାରେ ସେ ପ୍ରସାଦ ରଖିଥିବେ। ଠିକ୍ ଏଇ ମାଆଙ୍କ ମନ୍ଦିର ସାମ୍ନାରେ ଏଇଠି ଗୋଟେ ଶିବ ମନ୍ଦିର। ଯିବା, ବାବାଙ୍କ ଟିକେ ଦର୍ଶନ କରିଦେବା।
କ'ଣ?
ଏ ଜାଗା ଭାଇ ଦେଖ, ମୁଁ ଜାଣିନି କ୍ୟାମେରା କ୍ୟାପଚର୍ କରିପାରୁଛି ନା ନାହିଁ, କିନ୍ତୁ ଆକ୍ଚୁଆଲି ଏ ଜାଗା ସାଇଡ଼ରେ ରହିଛି ବିଲ ଗୁଡ଼ା ହେଲା, ଆଉ ସାମ୍ନାରେ ପୁରା ବିଶାଳକାୟ ପାହାଡ଼, ଆଉ ଏପଟେ ବି ବିଲ ଗୁଡ଼ା, ଧାନ କଟାକଟି ହେଇଯାଇଛି। ତ ଏଇଠି ଆମେ ରହିଲୁ ଏଥିପାଇଁ କି କାରଣ ଆମକୁ କିଛି ଫଟୋ ସୁଟ୍ କରିବାର ଅଛି, ତ ସେମାନେ ଫଟୋ ଉଠେଇବେ। ମନ୍ଦିରରେ କିଛି ଉଠେଇ ହେଲାନି, ସେ ସକାଶେ ମାନେ ଟିକେ ଅପସେଟ୍ ହେଇଯାଇଛନ୍ତି। ତ ଏଇଠି ରହିକି କିଛିଟା ଫଟୋ କ୍ଲିକ୍ କରିବା, ତାପରେ ଯିବା। ଆଗରେ ଗୋଟେ ହୋଟେଲ ଅଛି, ବାବା ପଳେଇଲେଣି ଆଗରେ, ଆଉ ସେଇଠି ରହିକି ଟିକେ ଖାଇବା। କେମିତି ଲାଗୁଛି?
ଅଛି ଆଉ।
ବେସନ ଖାଉନୁ।
ଖାଇନି ଖାଇନି।
ଭଲ ଅଛି, ଖାଇଲୁ? ଖାଉନୁ, ଠିକଠାକ ଅଛି?
ନା।
ହଁ, ଠିକଠାକ ଅଛି ନା? ଭାତ, ଡାଲି, ଖଟା, ବେସନ ତରକାରୀ, ଆଉ ଏପଟେ ଦେଇଛନ୍ତି ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା ଗୋଟେ ନା। ଏବେ ଏକ୍ସଟ୍ରା ମଗାଇଛି ପନିର ଗୋଟେ, ଛତୁ ଗୋଟେ। ସିଏ ଆସିବା ପୂର୍ବରୁ ଟିକେ ଖାଇକି ଦେଖିବା।
ଡାଲି ଦିଅ ଆଉ ଛତୁ ପନିର ଦିଅ।
କେମିତି ହେଇଛି? ଚଳିବ, ଠିକଠାକ। ଶାଗଟା